ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ପୁରୀ ପାର୍ଟ 13କୁ ଆପଣମାନଙ୍କୁ welcome କରୁଛି। ଆନନ୍ଦ ମାର୍ଗରେ ଯେଉଁ ଦୀକ୍ଷା ନେଉଛନ୍ତି, କେମିତି କ'ଣ ଘଟିଲା ଆଉ କେମିତି କ'ଣ କେମିତି ଦୀକ୍ଷା ନେଉଛନ୍ତି, ଆପଣମାନେ ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ ଦାଦା କେମିତି ଗୀତ ମାଧ୍ୟମରେ ବୁଝାଉଛନ୍ତି ଆମମାନଙ୍କୁ।
ଯାହାକୁ ମନୁ ନିଜର ଦିନେ ସେ ଗ୍ରାସିବରେ।
ମାନେ ବାବାଙ୍କ ବିଷୟରେ ଏମିତି କହୁଛନ୍ତି, ମାନେ ଅଲୌକିକ ଯେମିତି ତାଙ୍କ ଭିତରେ ଅଛି ଗୋଟେ, ସେମିତି ଲାଗୁଛି ମୋତେ। ଗୋଟେ ମହିମା ତାଙ୍କ ଭିତରେ ଯେମିତି ଅଛି ବାବାଙ୍କ ପ୍ରତି, ସେମିତି ମୋତେ ମୋ ମନ ଭିତରେ ଲାଗୁଛି। ମାନେ ତାଙ୍କର ଏତେ ଶକ୍ତି ଆସୁଛି କେଉଁଠି, ସେ ଯେଉଁ ବୁଝାଉଛନ୍ତି, ଯେଉଁ କ୍ଲିଅର୍ କରିକି। ଶୁଣନ୍ତୁ।
ବାବା ଶବ୍ଦଟା ବକ୍ର ଧାତୁଟା। ବାବା ଶବ୍ଦଟା ବକ୍ର ଧାତୁଟା। ବାବା ମାନେ ହେଲା ପ୍ରିୟ। ତୋର ଅତି ପ୍ରିୟ କିଏ? ଭଗବାନ।
ଆପଣମାନେ ତ ଶୁଣୁଛନ୍ତି ତାଙ୍କ କଥା, କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି। ତାଙ୍କ ସହିତ ମାନେ ବସିବା ପାଇଁ କିମ୍ବା ରହିବା ପାଇଁ ବହୁତ ଖୁସି ଲାଗୁଛି। ଆହୁରି ଶୁଣନ୍ତୁ, ଆହୁରି କ'ଣ କହୁଛନ୍ତି।
ପ୍ରଥମେ ଆସିଥିଲେ ବାବା ଶିବ, ତାପରେ ଆସିଥିଲେ ବାବା କୃଷ୍ଣ, ତାପରେ
ଗୋଟା ଗୋଟା କରି ପୁରା ବୁଝେଇ ଦେଉଛନ୍ତି। ଆମେ ପୁରା ସମ୍ପୂର୍ଣ୍ଣ ବୁଝିପାରୁଛୁ, ଆମକୁ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆମେ ତାଙ୍କ କଥା ସରିଲା, ଆମେ କୀର୍ତ୍ତନ ଆଡ଼କୁ ଚାଲିଯିବା। ଦେଖନ୍ତୁ ଏଠି ଲେଡ଼ିସ୍ମାନଙ୍କର କେମିତି କୀର୍ତ୍ତନ ଚାଲିଛି ଆଉ ଏଠି ବାବାମାନେ ବି ବସିଛନ୍ତି, ଆମେ ବି ଉପସ୍ଥିତ ଅଛୁ। ଭଲ ଭାବରେ ଦେଖନ୍ତୁ ଆପଣମାନେ କ'ଣ ସେଠି ବାଜୁଛି। ଖାଲି କେବଳ ବାବାଙ୍କର ନାମ ଜପ ହେଉଛି, ଆଉ କିଛି ବି ନୁହେଁ ଏଠି। ଦେଖନ୍ତୁ କେତେ ବହୁତ ବଢ଼ିଆ ଲାଗୁଛି, ଯେମିତି ତାଳ ସହିତ ନାଚୁଛନ୍ତି ଯେମିତି ଲେଡ଼ିସ୍ ମାନେ, ବହୁତ ମାନେ ମଜା ଲାଗୁଛି ଆଉ ମାନେ ଭାବପ୍ରବଣତା ଚାଲି ଆସୁଛି ଆଉ ମନରେ ଭକ୍ତିପଣ ଚାଲି ଆସୁଛି। ଦେଖନ୍ତୁ ଏଠି ସନ୍ନ୍ୟାସୀ ସନ୍ନ୍ୟାସିନୀ ମାନେ ଅଛନ୍ତି ଆଉ ସାଧାରଣ ଭକ୍ତମାନେ ବି ଅଛନ୍ତି। ଦେଖନ୍ତୁ ଭଲ ଭାବରେ। ବର୍ତ୍ତମାନ ଆମର ସେଠି ସରିଗଲା ପରେ କୀର୍ତ୍ତନ, ଆମେ ପଳେଇ ଆସିଲୁ ମଧ୍ୟାହ୍ନ ଭୋଜନ କରିବା ପାଇଁ। ଆଉ ଯେଉଁ ଆମର ପ୍ରସାଦ ସେବନ ହେଉଛି, ଦେଖନ୍ତୁ ଆମେ ଆସି ଭୋଜନ ତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି ଆସିକି ମାନେ ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ, ଆଉ ଏମିତି ଏ ମାର୍ଗ ମାନେ କହିଲେ ସରିବ ନାହିଁ। ଦେଖନ୍ତୁ ଭଲ ଭାବରେ ଆପଣମାନେ ଦେଖନ୍ତୁ। ଆଜି ଆମର ପାଳି, ଯେଉଁ ଆମର ଭଦ୍ରକ ଯେଉଁମାନେ ଆମେ ଯାଇଥିଲୁ, ଆଜି ଭଦ୍ରକ ଲୋକଙ୍କର ଆଜି ପାଳି। ଦେଖନ୍ତୁ ଭଲ ଭାବରେ, ମୁଁ ଆପଣମାନଙ୍କୁ ଭଲ ଭାବରେ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖିଲେ ନିଶ୍ଚିତ ଖୁସି ହେବେ। ଆମ ପିଲା ସବୁ ଆଜି ଦବା ନେବା କରିବେ। ଆଉ ଆଜି ବହୁତ ଖୁସି ଯେ ମୁଁ ଅଛି ସେଠାରେ ଭାଗ ନେଉଛି ଆଉ ଆମ ପିଲା ବି ଭାଗ ନେଉଛନ୍ତି। ଏତେ ଖୁସି ଲାଗୁଛି ଯେ ଏତେ ଲୋକଙ୍କୁ ଆମେ ଦବା ନେବା କରିକି କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଭଲ ଭାବରେ, ମୁଁ ଆପଣମାନଙ୍କୁ ଦେଖାଉଛି, ଘୋ ଘା ପୁରା ଶୁଭୁଛି। ଦେଖନ୍ତୁ ଧାଡ଼ି ହୋଇ କେତେ ଲୋକ ଠିଆ ହୋଇଛନ୍ତି। ଆପଣମାନେ ଦେଖନ୍ତୁ, ଏଠି ଖାଲି ବଙ୍ଗାଳୀ ମାନେ ସବୁ ପ୍ରକାର ଜାତିର ଲୋକ ଏଠି ଆସି ପହଞ୍ଚିଛନ୍ତି, କିନ୍ତୁ ଗୋଟିଏ ଜାତି। ଗୀତ ଆଉ ଦାଦାଙ୍କର ବଚନ ଆପଣମାନେ ଶୁଣିଲେ ନିଶ୍ଚିତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆନନ୍ଦ ମାର୍ଗରେ କେମିତି ରେଷ୍ଟ୍ରିକ୍ସନ୍ ଆଉ କେମିତି ତାକୁ ଆମେ ପାଳିବା, ଆପଣମାନେ ତ ଜାଣିଛନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆହୁରି ଅନେକ ଭିଡ଼ିଓ ଅଛି, ଆପଣମାନେ ଦେଖୁଥାନ୍ତୁ। ମୋ ଚ୍ୟାନେଲରେ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ବାବା ଭଲରେ ରଖନ୍ତୁ। ପୁରୀ ବୃନ୍ଦାବତୀ ଯାତ୍ରୀ ନିବାସରେ କ'ଣ କେମିତି ଘଟିଲା, ଆନନ୍ଦ ମାର୍ଗରେ ଯେଉଁମାନେ ଦୀକ୍ଷା ନେଇଛନ୍ତି ଆଉ କେମିତି କ'ଣ ହେଲା, ଆପଣମାନେ ତ ଜାଣିଲେ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭଲ କଥା ଅଛି, ଶିଖିବାର ଅଛି। ଏତିକି କହି ମୁଁ ବିଦାୟ ନେଉଛି।